ସଂଘର୍ଷ କଲେ, ଟକର ଦେଲେ ଏବଂ ବିଜୟ ର ମୁକୁଟ ପିନ୍ଧିଲେ କୋରେଇ ଅଞ୍ଚଳର ଟାଣୁଆ ନେତା ଅନିଲ କୁମାର ମହାପାତ୍ର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ୨୦୨୨ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଯୋଗିତା କରି ଗାଦି ଦଖଲ କରିଛନ୍ତି ଅନିଲ କୁମାର ମହାପାତ୍ର। ସେ କୋରେଇ ବ୍ଲକ ଉପାଧ୍ୟକ୍ଷ ଥିଲେ। ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ଯୁବ ନେତା ଭାବରେ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଅନିଲ ମହାପାତ୍ର। ଓଡ଼ିଶାର ଅବିକଳ୍ପ ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡେଇଙ୍କୁ ରାଜନୈତିକ ଆଦର୍ଶ ମାନନ୍ତି ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅନିଲ କୁମାର ମହାପାତ୍ର। ୨୦୦୭ ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ତାଙ୍କ ଧର୍ମପତ୍ନୀ ତୁଙ୍ଗ ନେତ୍ରୀ ସନ୍ଧ୍ୟାରାଣୀ ମହାପାତ୍ର ଅଳ୍ପ କେତେ ଖଣ୍ଡ ଭୋଟରେ ପରାଜୟ ହୋଇଥିଲେ। ଏଥର କିନ୍ତୁ ଉଭୟଙ୍କ ଲୋକସେବାରେ ଖୁସି ଅଛନ୍ତି ପଞ୍ଚାୟତବାସୀ। ଜନାଦେଶ ମଧ୍ୟ ତାଙ୍କ ସପକ୍ଷରେ ହୋଇଛି। ବିଜୟର ଶ୍ରେୟ ହଳଦୀଗଡ଼ିଆ ପଞ୍ଚାୟତବାସୀଙ୍କୁ ଦେଇ ବେଶ୍ ଖୁସି ଅଛନ୍ତି ସନ୍ଧ୍ୟାରାଣୀ ମହାପାତ୍ର ଏବଂ ଅନିଲ କୁମାର ମହାପାତ୍ର। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ପଞ୍ଚାୟତବାସୀଙ୍କୁ କହିବି, ମୁଁ ଆଜି ବହୁତ ମାତ୍ରାରେ ଖୁସି। ମାନେ ମୁଁ ଯାହା ଆକଳନ କରୁଥିଲି, ଲୋକଙ୍କର ଭଲ ପାଇବା ବହୁତ ଅଛି ଆମ ପ୍ରତି। ଲୋକମାନେ ବି ଚାହିଁଲେ ଆମକୁ, ଆଉ ମୁଁ ବି ଚାହୁଁଛି ମୁଁ ଲୋକମାନଙ୍କର ଡୋର୍ ଟୁ ଡୋର୍ ବୁଲିବି, ଲୋକମାନଙ୍କର ମୌଳିକ ସମସ୍ୟା ଯାହା ଅଛି ତାକୁ ସମାଧାନ କରିବି, ଆଉ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବି, କେମିତି ମୋତେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ମାନେ କେଉଁ କାର୍ଯ୍ୟଟା ଆମେ କେମିତି ଗୋଟେ ସୁଚାରୁ ରୂପେ କରିପାରିବା। ମୋର ବି ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ଆମେ ଯେଉଁ ଇଏରେ ଆଗ ଧାଡ଼ିରେ ଆମେ ଠିଆ ହେଇଛୁ, ଭଗବାନଙ୍କ ଦୟାରୁ ଜିତିକି ଆସିଛୁ, କିନ୍ତୁ ଲୋକ ଯଦି ଆମକୁ ସମର୍ଥନ କରିବେ, ସାହାଯ୍ୟ କରିବେ, ଲୋକଙ୍କର ମାନେ କେମିତି ଆମେ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା, ପ୍ରଭୁଙ୍କ ଆଶୀର୍ବାଦ କେମିତି ଆମ ଉପରେ ରହୁ, ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କ ଆଶୀର୍ବାଦ ବି ଆମ ଉପରେ ରହୁ, ଆମକୁ ଯେମିତି ମାନେ ସପୋର୍ଟ କରନ୍ତୁ, ଆମେ ଯେମିତି କେଉଁଠି ପଛକୁ ଫେରିକି ନ ଅନେଇବୁ, ଆଗକୁ ବଢ଼ି ଚାଲିଛୁ, ବଢ଼ି ଚାଲିବୁ।
ବାସୀଙ୍କୁ ଆପଣ କହିବେ?
ସର୍ବପ୍ରଥମେ ମୁଁ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ଭୋଟର୍ସମାନଙ୍କୁ, ଗାଁର ଅଧିବାସୀମାନଙ୍କୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ମଥାଲୋଟା ନମସ୍କାର। ମୁଁ ପ୍ରଥମତଃ କହିବାକୁ ଚାହିଁବି, ସେମାନଙ୍କର ଆଶା ଆଜି ପୂରଣ ହେଇଛି। ସେମାନେ ବହୁ ସଂଖ୍ୟାରେ ମୋତେ ଆଶୀର୍ବାଦ କରିଛନ୍ତି, ଯାହାର ଫଳସ୍ୱରୂପ ମୁଁ ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛି। ଆଉ କଥା ରହିଲା, ଲୋକଙ୍କୁ ନେତାମାନେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପାଣିରେ ଗାର ଭଳିଆ। ଅନ୍ତତଃପକ୍ଷେ ମୁଁ ଚେଷ୍ଟା କରିଛି ଆଉ କରିବି ମଧ୍ୟ, ସାଧାରଣ ଲୋକଙ୍କର ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ, ପ୍ରାୟୋରିଟି ବେସିସ୍ରେ ଲୋକଙ୍କୁ ସାହାଯ୍ୟ ସହଯୋଗ, ସରକାରୀ ଅନୁଦାନକୁ ସୁଚାରୁ ରୂପେ ତୁଲେଇବି, ଇଏ ମୋର ଆଶା ଆଉ ଆକାଂକ୍ଷା।
ଦେଖନ୍ତୁ, ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆପଣ ବର୍ତ୍ତମାନ ସରପଞ୍ଚ ହେଇଛନ୍ତି, ତ ରାଜନୀତିରେ ଆଉ ସମାଜ ସେବାରେ ଏଥିରେ ଆପଣଙ୍କର କ'ଣ କହିବାର ଅଛି ଯେ ଆପଣଙ୍କର କିଛି ରହିଗଲା କି ଅଫସୋସ ଯେ ନା ମୁଁ ଆଉ ଉପରକୁ ଯାଇଥାନ୍ତି, ଏ ବିଷୟରେ କ'ଣ କହିବେ ଆପଣ, କ'ଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ରାଜନେତାମାନେ ମୁଖ୍ୟତଃ ତାଙ୍କର ଯେଉଁ ଅଭିଳାଷ ରହିଛି, ଆମେ ନେତା ହେବା, ଲୋକଙ୍କ ପାଖରୁ ବାହା ବାହା ନେବା, ସେ ଅଭିଳାଷ ମୋର ନାହିଁ। ମୁଁ ପ୍ରଥମରୁ ଜଣେ ସମାଜସେବୀ ଥିଲି, ସମାଜର ସେବା କରୁଥିଲି। ଏବେ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସାଧାରଣ ଲୋକଙ୍କୁ ସେବାରେ ଆସିବା ପାଇଁ। ଉନ୍ନତିମୂଳକ କାର୍ଯ୍ୟକ୍ରମ ତ ସରକାରଙ୍କ ଅନୁଦାନ ଆସୁଛି, ତାକୁ ସମସ୍ତେ କରୁଛନ୍ତି, ଆମକୁ କରିବାକୁ ପଡ଼ିବ। ତା ଭିତରେ ରହିଲା ଏକ୍ସଟର୍ନାଲି କିଛି, ଯେଉଁଟାକି ଉପର ଲେବୁଲରେ ଧରାଧରି କରି ଆଣିବା, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ସୁଚାରୁ ରୂପେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା, ଏସବୁ ଜିନିଷକୁ ମୁଁ ସବୁ ସମୟରେ ଚେଷ୍ଟା କରିବି। ମୋତେ ପ୍ରଭୁ ଆଶୀର୍ବାଦ କରନ୍ତୁ, ମୁଁ ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେଇକି ରହେ। ରାଜନୀତି ପଛରେ ପକାଇ ଦେଶ ସେବା, ରାଜ୍ୟ ସେବା, ଗ୍ରାମ ସେବା, ପଞ୍ଚାୟତ ସେବା କରିବା ପାଇଁ ମୋତେ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ଏତିକି ମୋର ନିବେଦନ।
ଧନ୍ୟବାଦ।